ହ୍ୟାଲୋ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜିତୁ ସାର୍ ଷ୍ଟଡି ପଏଣ୍ଟକୁ। ଦେଖ, ଆଜି ଆମେ ଆପଣମାନଙ୍କର ଯେଉଁ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହି ରହିଛି, ସେଥିରେ ଅଧ୍ୟାୟ ନମ୍ବର 7ରେ ଥିବା ସମୀକରଣ ଓ ଏହାର ସମାଧାନ, ଯେଉଁଟାକୁ ଇକ୍ୱେସନ୍ ଆଣ୍ଡ it's solution ବୋଲି କହୁଛେ, ତାକୁ ଆଜି ଆମେ ତା ବିଷୟରେ ଟିକେ ବୁଝିବା ଆଉ ତାକୁ ଆମେ ଡିସ୍କସ୍ କରି ତାର ଯେତିକି କ୍ୱେଶ୍ଚନ୍ ଆନ୍ସର୍କୁ ଆମେ ଗୋଟେ ଗୋଟେ କରି ପ୍ରାକ୍ଟିସ୍ କରିବା। ଠିକ୍ ଅଛି? ଦେଖ, ଘାତ ସମୀକରଣ, ଗୋଟେ ସମୀକରଣ ଦିଆଯାଇଥିବ, ସେ ସମୀକରଣଟାକୁ ଘାତ ଆମେ କେତେ ଅଛି ବୋଲି ଜାଣିବା ନା ସମୀକରଣର ପଦଗୁଡ଼ିକରେ ଥିବା ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତକୁ ସମୀକରଣର ଘାତ କୁହାଯାଏ। କ୍ଲିଅର ହେଲା ନା? ଯେଉଁ ସର୍ବୋଚ୍ଚ ଘାତ, ଯେଉଁ ଗୋଟେ ସମୀକରଣ ଦେଇଥିବ, ସେ ଅଜ୍ଞାତ ରାଶିର ଏକ୍ସ ହଉ, ୱାଇ ହଉ, ଜେଡ଼୍ ହଉ, ସେ ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତକୁ ସେ ସମୀକରଣ, ଗୋଟିଏ ସମୀକରଣ, ପଦ ଅଲଗା ଅଲଗା, ସେଇ ପଦର ଯେଉଁ ଅଜ୍ଞାତ ରାଶି ଅଛି, ଅଜ୍ଞାତ ରାଶିର ଯେଉଁଟା ସର୍ବୋଚ୍ଚ ଘାତ, ସେଇଟା ସମୀକରଣର ଘାତ ବୋଲି ଆମେ କହିବା। କ୍ଲିଅର ହେଲା ନା? ଓକେ, ବୁଝି ହେଉଛି? ସର୍ବୋଚ୍ଚ ଘାତକୁ ସମୀକରଣ ଘାତ କୁହାଯାଏ। ସେମିତି 5x equal to 10, 2x plus 10 3 ହେଇଛି। ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ୟାର ଘାତ କିଛି ଅଛି କି? ପାୱାର କିଛି ଅଛି କି? ନାହିଁ। ତେଣୁ ଏମାନଙ୍କୁ କୁହନ୍ତି ଏକଘାତୀ। ସେହିପରି ଏକ୍ସର ସ୍କୋୟାର ଇକ୍ୱାଲ୍ ଟୁ 36, ତେଣୁ 2x square plus 3x minus 5। ଏଇ କଥାକୁ ଚିନ୍ତା କର, ଏଇଟାକୁ ଦେଖ, ଏଇ ସମୀକରଣକୁ କ'ଣ ଲେଖା ହେଇଛି ନା 2x square plus 3x minus 5 ଲେଖା ହେଇଛି 0। ଏହାର ସର୍ବୋଚ୍ଚ, ଏଠି ବି ଏକ୍ସ ଅଛି ଅଜ୍ଞାତ ରାଶି, ଏଠି ବି ଏକ୍ସ ଅଛି ଅଜ୍ଞାତ ରାଶି, କିନ୍ତୁ ଏଇ ଏକ୍ସରେ ସର୍ବୋଚ୍ଚ ଘାତ 2 ଅଛି। ତେଣୁ ଏଠି କୁହାଯିବ ଯେଠି ଯାର ଘାତ କେତେ ନା ଘାତ, ସର୍ବୋଚ୍ଚ ଘାତ ଏଠି କୁହାହେବ ଆମର 2 ବୋଲି। କ୍ଲିଅର ହେଲା ନା? ସମସ୍ତେ ବୁଝିପାରିଲେ ନା? ହେଲା। ସମୀକରଣର ବୀଜ ନିର୍ଣ୍ଣୟ ପ୍ରକ୍ରିୟାକୁ ସମୀକରଣର ସମାଧାନ କୁହାଯାଏ। ଯେଉଁଟା ବୀଜ ଆମେ କହିବା ଏକ୍ସ ଆଉ ୱାଇ ବା ଏକ୍ସର ଦୁଇଟା ରୂପ ହେବ, ଦୁଇଟା ବୀଜ ନିର୍ଣ୍ଣୟ ହେବ। ଦେଖ, ସମୀକରଣ ରାଶିରେ ସମୀକରଣ ବୀଜ କଥା କହିବା, ରୁଟ୍ ଅନ୍ ଇକ୍ୱେସନ୍। ସମୀକରଣ ଥିବା ଅଜ୍ଞାତ ରାଶିରେ ଯେଉଁ ନିର୍ଦ୍ଦିଷ୍ଟ ମାନଗୁଡ଼ିକ ପାଇଁ ସମୀକରଣ ସତ୍ୟ, ସେଗୁଡ଼ିକୁ ଉକ୍ତ ସମୀକରଣର ବୀଜ କୁହାଯାଏ। ମୁଁ କହିବି 2x plus 3 equal to 5, 2x plus 3 equal to 5। କ'ଣ କହିନି ନା 2x plus 3 equal to 5। ଦେଖ, ମୁଁ ଯଦି ଏଠି ଲେଖିପାରିମି, ଏଇଠି ଯଦି ଲେଖିପାରିମି ଯେ 2x plus 3 equal to 5, ତେବେ ଏହି ସମୀକରଣର ବୀଜ ଅର୍ଥାତ୍ ଏକ୍ସର କେଉଁ ମୂଲ୍ୟ ପାଇଁ ଏଇଟା ସମାଧାନ ହେଇଯିବ। ଦେଖ, ଏକ୍ସର ଯଦି ଆମେ ଏକ୍ସଟାକୁ 1 ନେଇ ନେଲେ, ଏକ୍ସ 1 ନେଲେ, ତାହେଲେ 2 ଇଣ୍ଟୁ 1 କେତେ? 2 plus 3 equal to 5। ତେଣୁ ଏଇ ସମୀକରଣର ବୀଜ କିସ ନା ବୀଜ ହେଉଛି 1। କ୍ଲିଅର? ଏକ୍ସର କେଉଁ ମୂଲ୍ୟ ପାଇଁ ସମୀକରଣଟା ସମାଧାନ ହେଉଛି ନା ଏକ୍ସର 1। କ୍ଲିଅର ହେଲା ନା? ତାପରେ ଦେଖ, ଇଏ ଗଲା ଏକ୍ସର ମାନ ବା ସମୀକରଣ ବୀଜ ନିର୍ଣ୍ଣୟ ପ୍ରକ୍ରିୟାର ସମୀକରଣ ସମାଧାନ କୁହାଯାଏ, ମୁଁ ଯେଟା କହିଲି ଏବେ। ତାପରେ ଦେଖ, ସେ କ'ଣ କହିଲା? ତାପରେ କହିଲା ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ସମାଧାନ। ଯେମିତି x plus 3 equal to 4, ଏକ୍ସଟା କେତେ ହେଇଯିବ ନା 4 minus 3 equal to 2। ଏଇଭଳି ଭାବରେ ସମାଧାନ କରାଯିବ। ଆମେ ଡାଇରେକ୍ଟ କ'ଣ କରିବା ନା ଆମେ ଡାଇରେକ୍ଟ କ୍ୱେଶ୍ଚନ୍ ଆନ୍ସର୍କୁ ସମାଧାନ କରିବା, ତା ରିଲେଟେଡ଼୍ ଜାଣିବା। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଥାଏ ବୁଝିବାରେ, ନିଶ୍ଚିତ ଭାବେ ଆପଣ କମେଣ୍ଟରେ ଜଣାଇବେ ଯେ ସାର୍, ଆମକୁ ଯେଉଁ ବିଷୟବସ୍ତୁଟି ରହିଛି, ତା ରିଲେଟେଡ଼୍ ଯେତେ ସବୁ ଏକ୍ଜାମ୍ପଲ୍ ରହିଛି, ତାକୁ ଆପଣମାନେ ସାର୍ ଆପଣ ବୁଝାନ୍ତୁ, ଆମେ ତାକୁ ବୁଝିବାକୁ ଚାହୁଁଛେ। ଦେଲେ ମୁଁ ପୁରାପୁରି ନିଶ୍ଚିତ ଭାବେ ଆପଣଙ୍କୁ ବୁଝେଇବି, ନିହାତି ବୁଝେଇବି। ଠିକ୍ ଅଛି? ଏବେ ଆମେ ଖାଲି କ୍ୱେଶ୍ଚନ୍ ଆନ୍ସର୍କୁ ଡିସ୍କସ୍ କରିବା। ଦେଖ, କ୍ୱେଶ୍ଚନ୍ ଆନ୍ସର୍ ଅଛି ଆମକୁ। କ୍ୱେଶ୍ଚନ୍ ଆନ୍ସର୍ ଦେଖ ଦେଇଛି 7A। କ'ଣ ଦେଇଛି ନା 7A। ଏଇଟା ଆମକୁ 7A ଦେଇଛି। ଦେଖ, ଦେଇଛି ଆଇରେ ଦେଇଛି x minus 2 equal to 7 ଦେଇଛି। ଠିକ୍ ଅଛି? ତାହେଲେ ଏକ୍ସ କେତେ ହେଇଯିବ ନା ଏକ୍ସ ଯେତେବେଳେ ଆମେ ବାହାର କରିବା, ସିଏ କହିଛି ବନ୍ଧନୀ ମଧ୍ୟରେ ଥିବା ମାନ ମଧ୍ୟରୁ ଦତ୍ତ ସମୀକରଣ ଥିବା ଅଜ୍ଞାତ ରାଶିର ଠିକ୍ ମାନଟିକୁ ବାଛି ଲେଖ। ଠିକ୍ ଅଛି? ତେବେ ଏଇଟା ଆମକୁ ଆଇରେ ଦେଇଛି x minus 2 equal to 7 ଦେଲା, 2, 7, 9, 11 ଦେଇଛି। ତେଣୁ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ ନା 7କୁ 7 ରହିଲା, ଏଇଟା ମାଇନସ୍ ଟୁଟା ମାଇନସ୍ ହେଇକି ଅଛି, ଏପଟିକି ଆସିଲେ କ'ଣ ହେବ ନା ପ୍ଲସ୍ 2 ହେଇଯିବ। ତେଣୁ x minus x equal to 9 ହେଇଯିବ। କ୍ଲିୟର ହେଲା ନା ସମସ୍ତେ? ତାପରେ ଦେଖ, ଟୁ ଆଇରେ କ'ଣ ଦେଇଛି ଆମକୁ ନା ଦେଇଛି y plus 3, y plus 3 equal to କେତେ? 10 ଦେଇଛି। ତେବେ ୱାଇ କେତେ ହେବ? ୱାଇ ଇକ୍ୱାଲ୍ ଟୁ, ଆମେ ୱାଇ କାଢ଼ିବା, ୱାଇର ମାନ ବାହାର କରିବା, y equal to 10 minus 3 equal to 7। Clear ହେଲା? ତାପରେ ଦେଖ, ତାପରେ ଆମକୁ ଦେଲା 3 I ଦେଲା। ଏଇଠି ଦେଖ, 3 I ଦେଲା। 3 ଆଇରେ କ'ଣ ଦେଲା ନା 2x equal to 8 ଦେଲା, 2x equal to 8 ଦେଲା। ତେବେ ଏକ୍ସ ଇକ୍ୱାଲ୍ ଟୁ କେତେ ନା 8 ମାଇନସ୍, ଦେଖ, ଏକ୍ସ 8 ଇକ୍ୱାଲ୍ ଟୁ କେତେ? ଦେଖ, ଟୁଟା ଏକ୍ସ ଆଗରୁ ଇଣ୍ଟୁ ହେଇକି ଅଛି ନା, ଯେତେବେଳେ ରାଇଟ୍ ସାଇଡ଼୍କି ଯିବ ସେତେବେଳେ ଡିଭାଇଡ଼ ହେଇଯିବ। ତାହେଲେ କେତେ ହେଇଯିବ? ଏକ୍ସ ଇକ୍ୱାଲ୍ ଟୁ 4, 2 ଚଉ 8। ଠିକ୍ ଅଛି, କ୍ଲିୟର ହେଲା। ତାପରେ ଟୁ I ଗଲା, ଥ୍ରୀ I ଦେଖ। ଥ୍ରୀ ଆଇରେ କ'ଣ ଦେଇଛି ନା ଏଠି ଥ୍ରୀ ଆଇରେ ଦେଇଛି, ଏଟା ସରି, ଏଟା ଥ୍ରୀ I, ଠିକ୍ ଅଛି, I two, ଏଟା I V. I ଭିରେ ଦେଖ, I ଭିରେ x by 3, x by 3 equal to 7 ଦେଇଛି। ଏଟା ଭାଗ ହେଇକି ଅଛି ନା, ଭାଗ ହେଲେ ରାଇଟ୍ ସାଇଡ଼୍କି ଯିବ, ଗୁଣନ ହେଇଯିବ। ଗୁଣନ ଥିଲେ ରାଇଟ୍ ସାଇଡ଼୍ ଗଲେ ଡିଭାଇଡେଡ଼ ବା ଭାଗ ହେଇଯିବ। ଯୋଗ ଥିଲେ ରାଇଟ୍ ସାଇଡ଼୍ ଗଲେ ବିୟୋଗ ହେଇଯିବ, ବିୟୋଗ ଥିଲେ ରାଇଟ୍ ସାଇଡ଼୍ ଗଲେ ଯୋଗ ହେଇଯିବ। କ୍ଲିୟର ହେଲା? ତେଣୁ ଏକ୍ସଟା କେତେ ନା ଏକ୍ସଟା ଆମର କେତେ ହେବ ନା ଏଠି ଡିଭାଇଡେଡ଼ ହେଇକି ଅଛି, ଏପଟେ ଗଲେ ଗୁଣନ ହେଇଯିବ। 7 ଇଣ୍ଟୁ 3, 7 21 ହେଉଛି ତାର ଆନ୍ସର୍। I V ଗଲା। ତାପରେ ଭି ଦେଖ, ଭିରେ କ'ଣ ଦେଇଛି ଆମକୁ ନା ଦେଇଛି 8 minus x, 8 minus x equal to 3। ତାହେଲେ ଏକ୍ସଟା କେତେ? ତାହେଲେ ଏଇଟା ମୋତେ କୁହ ଏଠି, ଏଇଟା ମୋତେ କୁହ, ଯେତେବେଳେ ଏକ୍ସଟା ରାଇଟ୍ ସାଇଡ଼୍କି ଯିବ ଆଉ ରାଇଟ୍ ସାଇଡ଼୍ଟା ଲେଫ୍ଟ ସାଇଡ଼୍କି ଯିବ, ସେତେବେଳେ କ'ଣ ହେବ? ନହେଲେ ଲେଖିଦିଅ ଏଠି, ଏଇଟାକୁ ସଜାଡ଼ିକି ଦେଖିଲ, minus x minus x plus 8। ଏଇଟା ତ ଏହାରି ମାନେ ଏହା ନା ଇକ୍ୱାଲ୍ ଟୁ 3। ଆହୁରି ସୁବିଧା ହେଇଯିବ, ମାଇନସ୍ଟାକୁ ମାଇନସ୍ ଏକ୍ସଟା ରଖିତେ ଦିଅ, ଏଇଠି ରହିତେ ଦିଅ। ଏଇଟା ପ୍ଲସ୍ ହେଇକି ଅଛି, ଏପଟିକେ ହେଲେ କିସ ହେଇଯିବ? ମାଇନସ୍ ହେଇଯିବ। ତେଣୁ 3 ମାଇନସ୍ 8 କେତେ ହେଲା? 8ରୁ 3 ଗଲେ ମାଇନସ୍ 5। ଠିକ୍ ଅଛି। ତାହେଲେ ଏକ୍ସଟା କେତେ ହେଇଯିବ? ଏଠି ମାଇନସ୍, ଏପଟେ ମାଇନସ୍ କଟିଗଲା, ଏକ୍ସ ଇକ୍ୱାଲ୍ ଟୁ 5 ହେଇଯିବ। ଏଇଠୁ ବି ଡାଇରେକ୍ଟ ବୁଝି କରିହାନ୍ତା, କିନ୍ତୁ ଆପଣମାନେ ବୁଝିପାରିବେ କି ନାହିଁ ସେଟା ମୁଁ ତ ଜାଣିପାରିଲିନି। ତେଣୁ ଯେଉଁଟା ସୁବିଧା ହେବ ଆପଣମାନେ କରିବେ। ଏଠି ଓର୍ ଡାଇରେକ୍ଟ ଯଦି କରିହାନ୍ତା, ଏକ୍ସଟା ଡାହାଣ ସାଇଡ଼୍ ଗଲେ ପ୍ଲସ୍ ହେଇଯାନ୍ତା ଆଉ ତିନିଟା ବାଁ ପଟିକି ଆଇଥାନ୍ତା। ଠିକ୍ ଅଛି। ତାହେଲେ 8 ମାଇନସ୍ 3 ଇକ୍ୱାଲ୍ ଟୁ ଏକ୍ସ ହେଇଥାନ୍ତା। ବାସ୍, x equal to 5 direct answer ପାଇଥାନ୍ତେ। ବୁଝି ହେଉଛି ନା ନାହିଁ? ଚାଲ ତାପରେ ଦେଖିବା। ଇଏ ଗଲା ଭି, ତାପରେ ଭି I. V ଆଇର କ୍ୱେଶ୍ଚନ୍ ଦେଖ। ଭି ଆଇର କ୍ୱେଶ୍ଚନ୍ ଦେଇଛି 7 minus x, 7 minus x equal to 2 ଦେଇଛି। ତେଣୁ ଏଇଠି ଡାଇରେକ୍ଟ ଏକ୍ସଟାକୁ ରାଇଟ୍ ସାଇଡ଼୍ ନେଇଗଲେ ମାଇନସ୍ ଏକ୍ସଟା ପ୍ଲସ୍ ଏକ୍ସ ହେଇଯିବ ଆଉ ଟୁଟା ବାମ ପଟେ ପଳେଇବ। ତାହେଲେ 7ରୁ 2 ଗଲେ 7 minus 2 equal to x, x equal to 5। ଠିକ୍ ଅଛି। ଭି ଟୁ I ଦେଖ, ଭି ଟୁ ଆଇରେ ଅଛି, ଭି ଟୁ ଆଇରେ ଅଛି, ସେ କହୁଛି x into t by 5 equal to 10 ଦେଇଛି। X equal to t by 5 equal to 10 ଦେଇଛି ନା ନାଇଁ? ଟି ବାଇ 5 କ'ଣ କ୍ୱେଶ୍ଚନ୍ ଠିକ୍ଠାକ୍ ଅଛି ନା? ଏକ୍ସ ଇକ୍ୱାଲ୍ ଟୁ ଏଟା କ'ଣ ଭି ଟୁ I, V two ଆଇରେ ଟି ବାଇ 5 ଦେଇଛି। ଦେଖ, ଏଠି ଆମକୁ ଦୁଇଟା ଅଜ୍ଞାତ ଅଛି, ଗୋଟେ ଏକ୍ସ ଦେଇଛି, ଗୋଟେ ଟି ଦେଇଛି। ତାକୁ ସେମିତି ଏକ୍ସ ଟି ରହିବାକୁ ଦିଅ। X t equal to x t by 5 equal to କେତେ? 10 ନା? ଦେଲେ ଏକ୍ସ ଟୁ କେତେ ହେଇଯିବ? ଏକ୍ସ ଟି ହେଇଯିବ କେତେ? 10 ଗୁଣନ 5 ଇକ୍ୱାଲ୍ ଟୁ 50। କ୍ଲିୟର ହେଲା ନା? ଇଏ ଗଲା ଭି I number. ତାପରେ ଦେଖିବା ଭି ଥ୍ରୀ I number. ଦେଖ, ଭି ଥ୍ରୀ ଆଇରେ ଅଛି କ୍ୱେଶ୍ଚନ୍ ନମ୍ବର 1.6 ଦେଇଛି ନା, 1.6 equal to y by 1.5 ଦେଇଛି। ଦେଖ, ଏଇଟା ଡିଭାଇଡେଡ଼ ହେଇକି ଅଛି, ଏପଟେ ଆସିଲେ ଇଣ୍ଟୁ ହେଇଯିବ। ତାହେଲେ 1.6 into 1.5 equal to y। ଠିକ୍ ଅଛି। ୱାଇ ଦେଲେ ଡିସିମ୍ପ୍ଲାଇ ୱାଇ ଇକ୍ୱାଲ୍ ଟୁ କେତେ ନା 15 ଆଉ 16, 15 16କୁ ଇଣ୍ଟୁ କଲେ କେତେ ହେବ କୁହ ନା 240, 240 ହେବ। 15 ଆଉ 16କୁ ଇଣ୍ଟୁ କଲେ 240 ହେବ। ତେଣୁ ଏଠି କେତେଟା ଦଶମିକ ଅଛି? ଇଏ ଗୋଟେ ପରେ, ଇଏ ଗୋଟେ ପରେ, ତେଣୁ ଇଏ ଗୋଟେ ପରେ ହେଇଥାନ୍ତା। ତେଣୁ ଇଏ ଗୋଟେ ପରେ, ଇଏ ଗୋଟେ ପରେ, ଦୁଇଟା ପରେ ହେବ। ତେବେ 2.4 ହେଉଛି ତାର ଆନ୍ସର୍ ହେଇଯିବ। କ୍ଲିୟର ହେଲା? ଦୁଇଟା ଛାଡ଼ିକି ଦଶମିକ ପଡ଼ିଥାନ୍ତା। ଇଏ ଦେଖ, ଇଏ 0.6, ଇଏ 0.5, ତାହେଲେ କେତେ ହେବ ନା ଇଏ ହେଉଛି 240 ହେବ ଆମର। ତାହେଲେ ଇଏ କେତେ? ଇଏ ଗୋଟେ, ଇଏ ଗୋଟେ, ଦୁଇଟା ଛାଡ଼ିକି ଦଶମିକ, ଏକ ଦୁଇ, ଦୁଇଟା ଛାଡ଼ିକି ଦଶମିକ ପଡ଼ିଲା, ହେଇଗଲା କେତେ? 2.40, ଅର୍ଥାତ୍ 2.4। କ୍ଲିୟର ହେଲା ନା ସମସ୍ତେ? ଭି ଥ୍ରୀ I ଗଲା। ଭି ଥ୍ରୀ I ପରେ ଦେଖ, ତାପରେ ଆସିବ କ'ଣ ନା I X. I ଏକ୍ସରେ ଅଛି minus 8 minus x equal to 3, minus 8 minus x equal to 3। ତେବେ ମାଇନସ୍ ଆମେ କ'ଣ କରିବା? Minus x equal to 3 plus 8, 8 3 11, 11।
ଏକ୍ସ ଇକ୍ୱାଲ୍ ଟୁ କେତେ ନା ମାଇନସ୍ 11। ଯେତେବେଳେ ଏଠି ନେଗେଟିଭଟା ଉଠିଯିବ, ଡାହାଣ ସାଇଡ଼୍ରେ ପଜିଟିଭ୍ ହେଇଯିବ। ଯଦି ଡାହାଣ ସାଇଡ଼୍ରେ ପଜିଟିଭ୍ ଥିବ, ମାନେ ମୋର କହିବାର କଥା, ଏଠି ଯଦି ଆମେ ପଜିଟିଭଟା କାଟିବା, ଡାହାଣ ସାଇଡ଼୍ର ନେଗେଟିଭ୍ ଥିଲେ ପଜିଟିଭ୍ ହେଇଯିବ, ପଜିଟିଭ୍ ଥିଲେ ନେଗେଟିଭ୍ ହେଇଯିବ। ବୁଝିହେଲା? ନିଶ୍ଚିତ ଭାବେ ବୁଝିପାରିଥିବେ। ତାପରେ ଦେଖ, ଇଏ ଗଲା ଆମର 1 ନମ୍ବର କମ୍ପ୍ଲିଟ୍ ହେଲା। ଆମେ ତାପରେ 2 ନମ୍ବର ଦେଖିବା। 2 ନମ୍ବର ଆମକୁ କ'ଣ ଦେଇଛି ନା ଦେଇଛି ନିମ୍ନ ସମୀକରଣ ଗୁଡ଼ିକର ସମାଧାନ କର। ତେବେ ଆମେ ଏଇଟା କେତେ ନମ୍ବର? ଏଇଟା 2 ନମ୍ବର। 2 ନମ୍ବର ଆଇରେ ଆମେ କ'ଣ ଦେଖିଲେ ନା 3x plus 7 equal to x plus 15 ଦେଲେ। ଏଠି 3 ଏକ୍ସକୁ 3 ଏକ୍ସ ଲେଖିଲେ, ଏଇ ଏକ୍ସଟା ଏପଟିକି ଆଇଲା, ପ୍ଲସ୍ ହେଇକି ଅଛି, ମାଇନସ୍ ଏକ୍ସ ହେଇଗଲା। ଏଠି 15 15 ଅଛି, ଯେତେବେଳେ ଏପଟର ପ୍ଲସ୍ ସେଭେନଟା ପ୍ଲସ୍ ହେଇ ସେଭେନଟା ପ୍ଲସ୍ ହେଇକି ଅଛି, ରାଇଟ୍ ସାଇଡ଼୍ ଗଲେ ମାଇନସ୍ ହେଇଯିବ। ବାସ୍, ସରିଲା କଥା। ଥ୍ରୀ ଏକ୍ସରୁ ଏକ୍ସ ଗଲେ ଟୁ ଏକ୍ସ, ଆଉ ଏଇଟା 15ରୁ 7 ଗଲେ 8, 8 7 15। ଦେଲେ କେତେ ହେଇଯିବ? ଦେଖ, ଦେଲେ ହେଇଯିବ ଆମର x equal to 8 by 2 equal to 4 ଅଛି ନା? ନା ଦେଖ, 8 ଇକ୍ୱାଲ୍ ଟୁ 4 ହେଲା ନା? ଏକ୍ସ ଇକ୍ୱାଲ୍ ଟୁ ଆମର 4 ହେଲା। ଅତଏବ ନିର୍ଣ୍ଣୟ ସମାଧାନଟା କେତେ ନା ନିର୍ଣ୍ଣୟ ଲେଖିବ, ଅତଏବ ନିର୍ଣ୍ଣୟ ସମାଧାନଟି ହେଲା 4। କ୍ଲିଅର୍ ହେଲା? ମୁଁ ଆଉ ଅତଏବ ଲେଖୁନି, ସେଟା ଆପଣମାନଙ୍କ ପାଇଁ, ଆପଣମାନେ ଲେଖିବେ, ବହୁତ ଟାଇମ୍ ୱେଷ୍ଟ ହେଇଯିବ, ଟାଇମ୍ ଯିବ। ଆମେ ଟାଇମ୍ କାହିଁକି ଯିବ? ଏଠି ଟୁ I ଦେଖ, ଏଇଠି କରିଦେବା। ଟୁ I ଫାଙ୍କା ଅଛି। ଟୁ ଆଇରେ ଆମେ କ'ଣ କଲେ ନା ଦେଇଛି ଆମକୁ ଟୁ ଏକ୍ସ ମାଇନସ୍ 5, ଏଇଟା 2x minus 5 equal to x plus 11, ଏଇଟା ଆମକୁ ଦେଇଛି। ତେଣୁ ଏଇ ଟୁ ଏକ୍ସଟା ଟୁ ଏକ୍ସ ଆମେ ରଖିଲେ, ଏକ୍ସଟା ପ୍ଲସ୍ ହେଇକି ଅଛି ଏଠି, ନାଇଁ ମାଇନସ୍ ହେଇଯିବ, ଇକ୍ୱାଲ୍ ଟୁ 11ଟା 11 ଲେଖିଲେ, ଏଇ ମାଇନସ୍ଟା 5ଟା ମାଇନସ୍ ହେଇକି ଅଛି ଏପଟର, ଏପଟିକି ଆଇନେ ପ୍ଲସ୍ 5 ହେଇଯିବ। ଦେଲେ ଟୁ ଏକ୍ସରୁ ଏକ ଗଲେ ଏକ୍ସ ଇକ୍ୱାଲ୍ ଟୁ 11 5 16, ଆନ୍ସର୍ ବାହାରିଗଲା। ଇଏ ଗଲା ଟୁ I. Three I ଦେଖ, ଥ୍ରୀ ପଟାପଟ କରିବ, ଆମକୁ ବୁଝିବାର ଅଛି। ଯଦି ଡାଉଟ୍ ହେବ କମେଣ୍ଟରେ ଜଣାଇବ, ନହେଲେ ମୁଁ ଜାଣିବି କେମିତି ପିଲାମାନେ ବୁଝିପାରିଲେ କି ନାହିଁ। Equal to 5x plus 9 ଅଛି। ଦେଖ, ଏଇଠି ଟୁ ଏକ୍ସଟାକୁ ଟୁ ଏକ୍ସ ଲେଖିଲେ, ଫାଇଭ୍ ଏକ୍ସଟା ଏପଟିକି ଆଇଲେ ଫାଇଭ୍ ଏକ୍ସ ହେଲା, ପ୍ଲସ୍ ହେଇକି ଅଛି, ବାମ ଦିକେ ଏଠି ମାଇନସ୍ ହେଇକି ରହିବ। ତାପରେ ଦେଖ, ଏଠି 9କୁ ଆମେ 9 ଲେଖିଲେ, 6ଟା ଏଠି ପ୍ଲସ୍ ମାଇନସ୍ ହେଇକି ଅଛି, ଏପଟିକି ଆସିଲେ ପ୍ଲସ୍ 6 ହେଇଯିବ। ଦେଲେ ଫାଇଭ୍ ଏକ୍ସ, ଦେଖ, ଟୁ ଏକ୍ସରୁ ତ ଫାଇଭ୍ ଏକ୍ସ ଯାଇପାରିବନି, ଫାଇଭ୍ ଏକ୍ସରୁ ଟୁ ଏକ୍ସ ଯିବ, କାହିଁକିନା ଏଠି ମାଇନସ୍ ଅଛି। ଫାଇଭ୍ ଏକ୍ସ ଯେହେତୁ ବଡ଼, ମାଇନସ୍ ଚିହ୍ନ ଅଛି, ତେଣୁ ଆନ୍ସର୍ ବି ମାଇନସ୍ରେ ଆସିବ। ଫାଇଭ୍ ଏକ୍ସରୁ ଟୁ ଏକ୍ସ ଗଲେ ଥ୍ରୀ ଏକ୍ସ ଆସିଲା। ଆଉ କ'ଣ ହେଇଗଲା ନା ଦେଖ, ଏ 9 6 15, ତାହେଲେ ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ 15 ବାଇ 3। 15 ବାଇ 3 ହେଲା କେତେ ନା 5। ଯେହେତୁ ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ 15, ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ ନା ମାଇନସ୍ 5। ଗଲା। ତାପରେ ଆଇଲା ଇଏ ଟୁ, 2 ନମ୍ବର I ଗଲା, ଟୁ I ଗଲା, ଥ୍ରୀ I ଗଲା। ତାପରେ I V, I ଭିରେ ଅଛି ଦେଖ, 2 ନମ୍ବର I ଭିରେ ଅଛି 4x minus 8 equal to 3x plus 9। ଦେଖ, ଏଇ ଫୋର୍ ଏକ୍ସଟା ଫୋର୍ ଏକ୍ସ ଆଇଲା, ଠିକ୍ ଅଛି, ମାଇନସ୍ଟା ଥ୍ରୀ ଏକ୍ସ ଆଇଲା, ଇକ୍ୱାଲ୍ ଟୁ 9କୁ 9 ଆଇଲା, ପ୍ଲସ୍ 8 ଆଇଲା। ତେବେ ଏକ୍ସ ଇକ୍ୱାଲ୍ ଟୁ କେତେ ନା 17 ହେଇଗଲା। ଇଏ ହେଉଛି ତାର ଆନ୍ସର୍। ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା ନା 17 ହେଲା। ତାପରେ ଦେଖ, ଇଏ ଗଲା I V. ଭି ଦେଖ, ଏଠି ଭି ଦେଖ, ଭିରେ କ୍ୱେଶ୍ଚନ୍ କ'ଣ ଅଛି ନା ଭିରେ ଅଛି 5x minus 6, 5x minus 6 equal to 4x plus 3। ଦେଖ, 5x minus 4x equal to 3କୁ 3 ରହିଲା, ଫାଇଭ୍ ଏକ୍ସ ଏଟା ମାଇନସ୍ ହେଲା କି, ମାଇନସ୍ 6ଟା ରାଇଟ୍ ସାଇଡ଼୍ ଆଇନେ ପ୍ଲସ୍ 6 ହେଇଯିବ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ ନା 6 3 9। ଇଏ ହେଉଛି ତାର ଆନ୍ସର୍ ହେଇଗଲା। ସେମିତି ଦେଖ, ଭି I ଦେଖ, ଭି ଆଇରେ କ'ଣ ହେଲା? ଭି ଆଇରେ ହେଲା 3 by 7, 3 by 7 plus z equal to 17 by 7। ଦେଖ, ଏଠି କ'ଣ କରିବା ନା ଜେଡ଼୍ଟା ଅଛି, ଜେଡ଼୍କୁ ଜେଡ଼୍ ରଖିଦେଲେ, ଥ୍ରୀ ବାଇ ସେଭେନଟା ପ୍ଲସ୍ ହେଇକି ଅଛି, ରାଇଟ୍ ସାଇଡ଼୍ ଗଲେ ମାଇନସ୍ ହେଇଯିବ, 17 by 7 minus 3 by 7। ଯେହେତୁ ସେଭେନ୍ ସେଭେନ୍ ତଳେ ଅଛି, ଆମେ ଲସାଗୁ କାଢ଼ିବା, ସେଭେନ୍ ହେଇଗଲା। ତେବେ ଇଏ 17 ମାଇନସ୍ 3ଟା କେତେ? 14 ବାଇ 7। ତାହେଲେ ଇକ୍ୱେସନ୍ ଏଇଟା କ'ଣ ହେଇଗଲା? 2 ହେଇଗଲା। ତାହେଲେ ଏକ୍ସ ଏଠି ଜେଡ଼୍ଟା କେତେ ହେଇଗଲା ନା 2 ହେଇଗଲା ଆନ୍ସର୍। କ୍ଲିୟର ହେଲା ନା ସମସ୍ତେ? ଚାଲ, ଇଏ ହେଲା ଆମର ଭି I ଗଲା। ତାପରେ ଭି ଟୁ I ଦେଖିବା। ଭି ଟୁ I ଦେଖ, ଭି ଟୁ ଆଇରେ ଅଛି କିଏ?
ନା 5x by 3 plus 2 by 5 ଅଛି, ଇକ୍ୱାଲ୍ ଟୁ 1 ଅଛି। କ୍ଲିୟର ହେଲା? ତେବେ ଆମେ ଏଇଟାକୁ ଲେଖିପାରିବା କ'ଣ? 5x by 3 equal to 1 minus 2 by 5 କରିପାରିବା ନା? ଦେଲେ ଏଇଟା କେତେ ହେଇଯିବ? 5 କେ 5ରୁ 2 ଗଲେ 5 କେ 5 ମାଇନସ୍ 2 ବାଇ 5। ଦେଲେ 5ରୁ 2 ଗଲେ 3 ବାଇ 5। ଯେତେବେଳେ 3 ବାଇ 5 ହେଲା, 5x equal to 3 by 5, 5x equal to ମାନେ 5x by 3 equal to 3 by 5, x equal to କେତେ ହେଇଯିବ ନା 5x। ଦେଖ, 5x equal to କେତେ ହେଇଯିବ ନା 3 ବାଇ, ପୁରା ସିମ୍ପଲ୍ ମେଥଡ଼, ପୁରା ଜିରୋ ଟୁ ହିରୋ ମେଥଡ଼, ପୁରା ବେସ୍ ଟୁ ଟପ୍ ମେଥଡ଼, ଠିକ୍ ଅଛି, ଟପ୍ ଟୁ ବଟମ୍ ଯାହା ବି ଆମେ କହିପାରିବା। କାହିଁକିନା 3 ବାଇ 5 ପୁରା ଗୋଟି ଗୋଟି କରି ବୁଝା ହେଉଛି। 5 ଏକ୍ସଟାକୁ 5 ଏକ୍ସ ରହିଲା, ଏ ତିନିଟା ଡିଭାଇଡେଡ଼ ଅଛି, ଡାଇରେକ୍ଟ ସେଠି ଗଲେ ଇଣ୍ଟୁ ହେଇଯିବ, 3 ହେଇଯିବ, 9 ବାଇ 5। ଓକେ, ତେଣୁ 5x equal to 9 by 5। ତେବେ ଏକ୍ସ ଇକ୍ୱାଲ୍ ଟୁ ଡିଭାଇଡେଡ଼ ହେଇକି ଅଛି, ଏଠି ଇଣ୍ଟୁ ହେଇକି ଅଛି, ରାଇଟ୍ ସାଇଡ଼୍ ଗଲେ ଡିଭାଇଡେଡ଼ 9 by 5 by 5। ତେଣୁ 5 ବାଇ 1 ଅଛି, ତେଣୁ 9 by 5 into 1 by 5, ଠିକ୍ ଅଛି। ତେବେ 9 ବାଇ ଇଏ ହେଉଛି 25 ହେଉଛି ତାର ଆନ୍ସର୍ ହେଇଗଲା। କ୍ଲିଅର୍ ହେଲା ନା? 9 ବାଇ 25 ହେଉଛି ତାର ଆନ୍ସର୍ ହେଲା। 9 ବାଇ 25 ଯେ ତାର ଆନ୍ସର୍ ହେଇଗଲା। ତେବେ ନିର୍ଣ୍ଣୟ ସମାଧାନଟି କେତେ ହେବ? ତେବେ 9 ବାଇ 25 ହେଇଗଲା। ଚାଲ, ଇଏ ହେଲା V2I। V3I ଦେଖ, V3 ଆଇରେ ଅଛି ଆମକୁ। V3I ଦେଖ, V3 ଆଇରେ ଦେଇଛି x by 2, x by 2 plus x by 3 plus x by 4 ଦେଇଦେଇଛି, ଇକ୍ୱାଲ୍ ଟୁ ଦେଇଛି 13। ଆମେ ଏଇଟାକୁ ଲସାଗୁ କରିଦେବା। 4 2 3 4 ଲସାଗୁ କେତେ ନା 12। 12 ଆମେ କରିଦେଲେ, 2ର ଡିଭାଇଡ଼ କଲେ 2 6, 6 ଏକ୍ସ ପ୍ଲସ୍ 12, 3 ଡିଭାଇଡ଼ କଲେ 3 ଚଉ ହେଲା, 4 ପଡ଼ିଲା, 4 ଏକ୍ସର ଗଲେ 4 ଏକ୍ସ ପ୍ଲସ୍ 4 ହେଲେ 3, 3 ଏକ୍ସ ଇକ୍ୱାଲ୍ ଟୁ 13। ତେବେ 6 4 10 3 13, ଏକ୍ସ ଇକ୍ୱାଲ୍ ଟୁ 13 ଏକ୍ସ କରିଦେଲେ, ଏ 12ଟା ଡିଭାଇଡ଼ ହେଇଛି, ରାଇଟ୍ ସାଇଡ଼୍ ହେଲେ ଇଣ୍ଟୁ ହେଇଯିବ, 13 ଇଣ୍ଟୁ 12। ଏକ୍ସ ଇକ୍ୱାଲ୍ ଟୁ ଗୁଣନ ଅଛି, ଏପଟିକି ଆଇନେ ଭାଗ ହେଇଯିବ, 13 ଇଣ୍ଟୁ 12 ବାଇ 13। ଏ 13 13 କଟିଗଲା, ରହିଗଲା କିଏ? 12। ତେଣୁ ଏକ୍ସର ମୂଲ୍ୟ 12 ପାଇଗଲେ। ତାହେଲେ ନିର୍ଣ୍ଣୟ ସମାଧାନଟି କ'ଣ ନା 12। ବୁଝିହେଲା? ତାପରେ V2 I ଗଲା, V3I, V3I ଦେଖ ନା, ଏଇଟା V3 I ଗଲା। I X ଦେଖ, I ଏକ୍ସର ଅଛି 2x by 3 minus 3x by 8 equal to 7 by 12। ଠିକ୍ ଅଛି। ଦେଖ, ଏଠି 8 ଆଉ 3 ଲସାଗୁ କେତେ ହେବ ନା 24 ହେଇଗଲା। 3କୁ 24ରେ ଡିଭାଇଡ଼ କଲେ 3 ଆଷ୍ଟାଙ୍ଗ 24, 8 ଦୁନେ 16 ଏକ୍ସ ମାଇନସ୍ 8କୁ 24ରେ ଡିଭାଇଡ଼ କଲେ 8 ତିରି 24, 3 ତିରି 9 ଏକ୍ସ ଇକ୍ୱାଲ୍ ଟୁ 7 ବାଇ 12। ଠିକ୍ ଅଛି, ଏଇଟା ଅଛି। ଦେଲେ 9, ଏଇଟା କେତେ ହେଇଯିବ? 9 6 15, 9 7 16। ତେବେ 7 x equal to 7 by 12, ଏଠି ଡିଭାଇଡେଡ଼ ଅଛି, ଇଣ୍ଟୁ ହେଇଯିବ, 24 ହେଇଯିବ। ଏଇ 24ଟା ଡିଭାଇଡେଡ଼ ଥିଲା, ରାଇଟ୍ ସାଇଡ଼୍ ଗଲେ ଇଣ୍ଟୁ ହେଇଯିବ। ଆମେ ସେଇ ଇଣ୍ଟୁ କଲେ, ତାହେଲେ କାଟିଦେବା, 12 ଦୁନେ 24, ତେବେ 7 14 ହେଉଛି। ତେବେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ଏକ୍ସ ଇକ୍ୱାଲ୍ ଟୁ ଏଠି ହେଇଯିବ ନା 14 ଡିଭାଇଡେଡ଼ ବାଇ 7, କାହିଁକି ନା 7 ଇଣ୍ଟୁ ହେଇକି ଅଛି, ଯେତେବେଳେ ରାଇଟ୍ ସାଇଡ଼୍କି ଯିବ ଡିଭାଇଡ଼ ହେଇଯିବ, 7 ଦୁନେ। ଏକ୍ସର ମୂଲ୍ୟଟି ଆମେ 2 ପାଇଲେ। ତେଣୁ ନିର୍ଣ୍ଣୟ ସମାଧାନଟି କେତେ ନା 2। ବୁଝିହେଲା ସମସ୍ତେ? ଇଏ ଗଲା I X number. ତାପରେ ଗଲା ଏକ୍ସ ନମ୍ବର। ଦେଖ, ଏକ୍ସଟା ଦେଖ, ଏକ୍ସଟା ଦେଇଛି 7 by x, 7 by x, ଠିକ୍ ଅଛି। ଆଉ କ'ଣ ଦେଇଛି ନା plus 3 by 5 equal to ଦେଇଛି 1 ବାଇ 10 ଦେଇଛି, ମାଇନସ୍ 1 ବାଇ 10 ଦେଇଛି। ଓକେ, ସେ ମାଇନସ୍ ହଉ ପ୍ଲସ୍ ହଉ, ଆମର କିଛି ଯାଏ ଆସେ ନାହିଁ। ଯେହେତୁ ଏଟା 7 ବାଇ ଏକ୍ସ ଦେଇଛି ନା, ଆମେ 7 ବାଇ ଏକ୍ସଟାକୁ 7 ବାଇ ଏକ୍ସ ରଖିଲେ, ଠିକ୍ ଅଛି। 7 ବାଇ ଏକ୍ସଟା 7 ବାଇ ଏକ୍ସ ରଖିଲେ। ପୁରା simple method to basic method ଆଡ଼କୁ ଯିବା, ଆମେ ସମସ୍ତେ ବୁଝିବା। ବୁଝିବାର ହେଉଛି ଆମର ମେନ୍ ରହିଛି ଏଠି, କାରଣ କୋଶ୍ଚେନ୍ ତ ଏଇଟା ଡାଇରେକ୍ଟ କୋଶ୍ଚେନ୍ ଦେବନି, ଏଇ ରିଲେଟେଡ଼ କିଛି କୋଶ୍ଚେନ୍ ଦେଇଦେବ, କରିହେଉନଥିବ, ସେତେବେଳେ ପ୍ରୋବ୍ଲେମ୍ ହେବ, ଠିକ୍ ଅଛି। ତେଣୁ ଏଇଟା ହେଉଛି ମାଇନସ୍ 1 ବାଇ 10କୁ ଲେଖିଲେ 1 ବାଇ 10। ଯେତେବେଳେ ପ୍ଲସ୍ 3 ବାଇ 5ଟା ପ୍ଲସ୍ ହେଇକି ଅଛି, ରାଇଟ୍ ସାଇଡ଼୍ ଗଲେ 3 ବାଇ 5ଟା ମାଇନସ୍ ହେଇଯିବ ନା, ମାଇନସ୍ 3 ବାଇ 5। ଦେଲେ ଏଠି ଆମେ ଲସାଗୁ କାଢ଼ିବା, କେତେ ହେଇଯିବ ନା ଆମର 10 ହେଇଯିବ। 10ର 10 ହରିଲେ କେତେ? 1। 1ର 1 ଇଣ୍ଟୁ କଲେ ମାଇନସ୍ 1, ଯାହା ଅଛି ତାହା ଲେଖିବା। ତାପରେ 5ର 10ର 5 ହରିଲେ କେତେ? 5 ଦୁନେ 10। ଦୁଇଟାକୁ ଫେର 3ର ଗୁଣ ହେବ, 2 3 6। 6ଟା ଏଠି ଲେଖା ହେବ ଯେ ଏଠି କିସ ଚିହ୍ନ ଦିଆହେବ? ମାଇନସ୍ ଅଛି, ମାଇନସ୍ ଚିହ୍ନ ଦିଆହେବ। ଦେଲେ ଏଇଟା କେତେ ଆନ୍ସର୍ ହେଇଯିବ ନା -1 -6, ତାହେଲେ -7, -7/10। ବୁଝିଗଲା ଏତିକି? ତାହେଲେ 7 by x equal to -7/10। ଏତିକି ତ ଆମର ଜାଣିଲେ। ଦେଖ, ଆମେ ଯେତେବେଳେ ଲବ ସେମ୍ ଥିବ ବା ଯେଉଁଟା ସେମ୍ ଥିବ, ଲବ ଲବ ସେମ୍ ଥିବ, ହର ହର ସେମ୍ ଥିବ ଯେତେବେଳେ ଥିବା, ଏଇଟା ହେଉଛି କମ୍ପିଟିଟିଭ୍ ପାଠ। ଯେତେ ଯେତେ ଉପରକୁ ଯିବ ସେତେ ସେତେ ଜାଣିବା। ଆମେ ଡାଇରେକ୍ଟ 7କୁ କାଟିପାରିବା। ଠିକ୍ ଅଛି, 7କୁ ଆମେ ଡାଇରେକ୍ଟ କାଟିପାରିବା, କିଛି ଅସୁବିଧା ନାହିଁ। ଯଦି ବି ସେମିତି ନ ହେଉଛି, ଦେଖ, ଏଠି ବଜ୍ର ଗୁଣନ ମଧ୍ୟ କରିପାରିବା, ସେ ବି ଛାଡ଼, ବଜ୍ର ଗୁଣନ ନ କଲେ ବି କିଛି ଅସୁବିଧା ନାହିଁ। ଦେଖ, ଆମେ ଏଇଟା କ'ଣ କରିବା ନା 7 ବାଇ ଏକ୍ସ ଆମକୁ ଦେଇଛି ନା, 7 ବାଇ ଏକ୍ସ ଆମକୁ ଦେଇଛି ନା, ଆମେ ଏ 7ଟାକୁ ରଖି ଏକ୍ସଟା ତଳେ ଅଛି ନା, ଡିଭାଇଡ଼ ହେଇକି ଆମେ ଡାହାଣ ସାଇଡ଼୍କି ନେଇ ନେବା, -7/10 into x ନେଇଦେଲେ। ବୁଝିହେଲା? ବର୍ତ୍ତମାନ ଏକ୍ସ ସାଙ୍ଗର ଯାହା ଗୁଣିକ ଅଛି ତାକୁ ବାଁ ପଟିକି ଆଣିଲେ ଡିଭାଇଡ଼ ହେଇଯିବ। ଆମେ କ'ଣ କରିବା ନା ଏକ୍ସ ଆମେ ଲେଖିଦେଲେ, ଏଇଟାକୁ ଡାହାଣ ପଟିକି ବାଁ ପଟିକି ନେଇନେ କ'ଣ ହେବ? ଏଠି ଗୁଣ ନେଇକି ଅଛି, ଏକ୍ସ ସାଙ୍ଗରେ ଗୁଣ ନେଇକି ଅଛି, ବାଁ ପଟିକି ନେଲେ ଡିଭାଇଡ଼ ହେଇଯିବ। ତେଣୁ ସେଇ 7 ସହିତ ଡିଭାଇଡ଼ ହେଇଯିବ କେତେ? -7/10। ଠିକ୍ ଅଛି। ଦେନେ 7 into 10/7। 7/10ଟା ଭାଗ ହେଇକି ଥିଲା, ଯଦି ଆମେ ଗୁଣନ କରିଦେବା ଏଇ ସାତ, ତେଣୁ ଇଣ୍ଟୁ ହେଇଗଲେ ଉଲ୍ଟିଯିବ, ହେଲେ 7 7 କଟିଯିବ। ମୁଁ କହୁନଥିଲି କି? ତେଣୁ କେତେ ହେଇଯିବ ଆନ୍ସର୍ ନା -10 ହେଇଯିବ ଆନ୍ସର୍। ବୁଝି ହେଉଛି? ଇଏ ଗଲା ଆମର 2 ନମ୍ବର କ୍ୱେଶ୍ଚନ୍। ତାପରେ ଦେଖ, 3 ନମ୍ବର କ୍ୱେଶ୍ଚନ୍, 4 ନମ୍ବର କ୍ୱେଶ୍ଚନ୍, ଇଏ ହେଉଛି ଆମେ ପରବର୍ତ୍ତୀ ପାର୍ଟ 2ରେ କରିବା। 7 ଏର ପାର୍ଟ 1 ଏଇଟା ହେଲା। ପାର୍ଟ 2ରେ ଆମେ 7 ଦୁଇଟା ନମ୍ବର ଆମେ କ୍ୱେଶ୍ଚନ୍କୁ ସଲ୍ଭ କରିବା। ତ ନିଶ୍ଚିତ ଭାବେ ବହୁତ ଆମେ ଚେଷ୍ଟା କରିଛେ ବୁଝେଇବା ପାଇଁ, ଆପଣମାନେ ମଧ୍ୟ ବହୁତ ବୁଝିଛନ୍ତି। ଆଶା କରୁଛି ଏମିତି ଆଗକୁ ମଧ୍ୟ ବୁଝିବେ ନିଶ୍ଚିତ ଭାବେ। ଯଦି ଭଲ ଲାଗିଥାଏ, ଚ୍ୟାନେଲଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ। ଯେଉଁ ସବୁ ଭିଡ଼ିଓ ଅପଲୋଡ଼ ହେବ, ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ, ଯଦି ଆପଣମାନେ ତାକୁ ବେଲ୍ ଆଇକନ୍କୁ ଦବେଇଥିବେ। ଠିକ୍ ଅଛି? ତ ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସ୍ରେ ଆମେ ନୂଆ ଯେଉଁ ରହିଲା 7 ଏର ପାର୍ଟ 2ରେ ଯେଉଁ 3 ନମ୍ବର, 4 ନମ୍ବର କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଅନ୍ୟ ଅନୁଶୀଳନୀକୁ ଡିସ୍କସ୍ କରିବା। ତ ଆଜି ପାଇଁ ଏତିକି, ଧନ୍ୟବାଦ।